ଅର୍ଗସ ମହାପ୍ରଭା, ବେଆଇନ ଇଟା ଭାଟିକୁ ଭାଙ୍ଗୁଛି ଗଜପତି ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ବେଆଇନ ଭାବେ ଛତୁ ଫୁଟିଲା ଭଳି ଇଟାଭାଟି ନିର୍ମାଣ ହୋଇଛି। ପରିବେଶ ପ୍ରଦୂଷିତ ହେବା ସହ ତସୁ କାଜୁ ଚୋପାରେ ଧୂଆଁ ଧୂଆଁ ପୁରା ଅଞ୍ଚଳ। ଉପଜିଲ୍ଲାପାଳଙ୍କ ଅନୁପ ପଣ୍ଡାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ଭାଙ୍ଗି ଯାଇଛି ଇଟାଭାଟି। ତେବେ ଅର୍ଗସର ମହାପ୍ରଭା ଯେ ବେଆଇନ ଇଟାଭାଟିକୁ ଭାଙ୍ଗୁଛି ଗଜପତି ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ବେଆଇନ ଭାବେ ଛତୁ ଫୁଟିଲା ଭଳି ଇଟାଭାଟି ନିର୍ମାଣ ହୋଇଛି। ପରିବେଶ ପ୍ରଦୂଷିତ ହେବା ସହ ତସୁ କାଜୁ ଚୋପାରେ ଧୂଆଁ ଧୂଆଁ ପୁରା ଅଞ୍ଚଳ। ଉପଜିଲ୍ଲାପାଳଙ୍କ ଅନୁପ ପଣ୍ଡା ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ଭଙ୍ଗାଯାଉଛି ଇଟାଭାଟି। ଅର୍ଗସ ମହାପ୍ରଭା, ବେଆଇନ ଇଟା ଭାଟିକୁ ଭାଙ୍ଗୁଛି ଗଜପତି ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ବେଆଇନ ଭାବେ ଛତୁ ଫୁଟିଲା ଭଳି ଇଟାଭାଟି ନିର୍ମାଣ ହୋଇଛି। ପରିବେଶ ପ୍ରଦୂଷିତ ହେବା ସହ ତସୁ କାଜୁ ଚୋପାରେ ଧୂଆଁ ଧୂଆଁ ପୁରା ଅଞ୍ଚଳ। ଉପଜିଲ୍ଲାପାଳଙ୍କ ଅନୁପ ପଣ୍ଡାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ଭାଙ୍ଗି ଯାଇଛି ଇଟାଭାଟି। ତେବେ ଅର୍ଗସର ମହାପ୍ରଭା ଯେ ବେଆଇନ ଇଟାଭାଟିକୁ ଭାଙ୍ଗୁଛି ଗଜପତି ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ବେଆଇନ ଭାବେ ଛତୁ ଫୁଟିଲା ଭଳି ଇଟାଭାଟି ନିର୍ମାଣ ହୋଇଛି। ପରିବେଶ ପ୍ରଦୂଷିତ ହେବା ସହ ତସୁ କାଜୁ ଚୋପାରେ ଧୂଆଁ ଧୂଆଁ ପୁରା ଅଞ୍ଚଳ। ଉପଜିଲ୍ଲାପାଳଙ୍କ ଅନୁପ ପଣ୍ଡା ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ଭଙ୍ଗାଯାଉଛି ଇଟାଭାଟି। ଅର୍ଗସ ମହାପ୍ରଭା, ବେଆଇନ ଇଟା ଭାଟିକୁ ଭାଙ୍ଗୁଛି ଗଜପତି ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ବେଆଇନ ଭାବେ ଛତୁ ଫୁଟିଲା ଭଳି ଇଟାଭାଟି ନିର୍ମାଣ ହୋଇଛି। ପରିବେଶ ପ୍ରଦୂଷିତ ହେବା ସହ ତସୁ କାଜୁ ଚୋପାରେ ଧୂଆଁ ଧୂଆଁ ପୁରା ଅଞ୍ଚଳ। ଉପଜିଲ୍ଲାପାଳଙ୍କ ଅନୁପ ପଣ୍ଡାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ଭାଙ୍ଗି ଯାଇଛି ଇଟାଭାଟି। ତେବେ ଅର୍ଗସର ମହାପ୍ରଭା ଯେ ବେଆଇନ ଇଟାଭାଟିକୁ ଭାଙ୍ଗୁଛି ଗଜପତି ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ବେଆଇନ ଭାବେ ଛତୁ ଫୁଟିଲା ଭଳି ଇଟାଭାଟି ନିର୍ମାଣ ହୋଇଛି। ପରିବେଶ ପ୍ରଦୂଷିତ ହେବା ସହ ତସୁ କାଜୁ ଚୋପାରେ ଧୂଆଁ ଧୂଆଁ ପୁରା ଅଞ୍ଚଳ। ଉପଜିଲ୍ଲାପାଳଙ୍କ ଅନୁପ ପଣ୍ଡା ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ଭଙ୍ଗାଯାଉଛି ଇଟାଭାଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।